ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଆଉ ଆସନ୍ତାକାଲି ବ୍ରହ୍ମପୁର ସହରରେ ଥିବା ସମସ୍ତ ବ୍ୟାଙ୍କ ଚଳାଚଳ ହେବ ନାହିଁ, ବ୍ୟାଙ୍କର କୌଣସି କାମ ମଧ୍ୟ ହେବ ନାହିଁ, ସମସ୍ତ କାର୍ଯ୍ୟ ମଧ୍ୟ ବନ୍ଦ ହୋଇ ରହିବ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଏଇ ଯେଉଁ ଟାଟା ବ୍ୟାଙ୍କ ଛକଠାରେ ଯେଉଁ ରହିଛି ୟୁନିୟନ ବ୍ୟାଙ୍କ ରହିଛି, ଏଇ ୟୁନିୟନ ବ୍ୟାଙ୍କ ସମ୍ମୁଖରେ ବିଭିନ୍ନ ବ୍ୟାଙ୍କର କର୍ମଚାରୀମାନେ ଏଠାରେ ସଂଗଠନ ହୋଇଛନ୍ତି, ଏକାଠିତ ହୋଇଛନ୍ତି। ଏକାଠି ହେବା ପରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ବ୍ୟାଙ୍କ ରହିଛି, ଏ ବ୍ୟାଙ୍କ ସମ୍ମୁଖରେ ଅନେକ କର୍ମଚାରୀ ଏଠାରେ ରହିଛନ୍ତି। ତା ସହିତ ଯଦି ଆମେ କହିବା, ଦେଖନ୍ତୁ, ଅନ୍ୟ ଯେଉଁ ଘରୋଇ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ମଧ୍ୟ ଆଜି ସକାଳୁ ସକାଳୁ ବୁଲି ସମସ୍ତ ବ୍ୟାଙ୍କକୁ ବନ୍ଦ କରି ଦିଆଯାଇଛି। ସେଇ ବ୍ୟାଙ୍କକୁ ବନ୍ଦ କର, କୌଣସି ବ୍ୟାଙ୍କରେ ମଧ୍ୟ କାର୍ଯ୍ୟ ହୋଇପାରୁନି। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଆପଣ କ'ଣ ଦାବି ରହିଛି, କେଉଁ କାରଣରୁ ଆଜି?
ଆମର ଦାବି କେବଳ ଗୋଟେ, ମାନେ ଆମେ ନା ପ୍ରମୋସନ୍ ନା ସାଲେରୀ କୌଣସି ନାହିଁ, ଖାଲି କେବଳ ଯେଉଁ କର୍ପୋରେଟ୍ ମାନଙ୍କୁ ଯେଉଁ ମୋଦି ସରକାର ଯେଉଁ ବ୍ୟାଙ୍କ ବିକ୍ରି କରିବା ପାଇଁ ଯେଉଁ ଆଜି ଯେଉଁ ମାନେ ଇଏ, ସେଥିଯୋଗୁଁ ଆମେ ଆଜି ଧର୍ମଘଟ, ଆଜି କାଲି 2 ଦିନିଆ ଧର୍ମଘଟରେ ଆମେ ମାନେ ହେବାକୁ ଯାଉଛୁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ, ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଓହ୍ଲାଉଛନ୍ତି। ପୂର୍ବରୁ ଯେଉଁ ଆନ୍ଦୋଳନ ରହିଥିଲା, ଆପଣଙ୍କର ବ୍ୟାଙ୍କ ମର୍ଜ ପାଇଁ ଆନ୍ଦୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ମର୍ଜ ହୋଇସାରିଛି। ଏବେ ଯେଉଁ ଘରୋଇକରଣକୁ ବିରୋଧ କରୁଛନ୍ତି, କ'ଣ କହିବେ? ଆପଣ ଭାବୁଛନ୍ତି ଘରୋଇକରଣ ବନ୍ଦ ହୋଇପାରିବ ନା ନାହିଁ?
ଦେଖନ୍ତୁ, ଘରୋଇକରଣ କେବେ ହେଲେ ବି ଦେଶ ହିତରେ ନାହିଁ। କାହିଁକିନା ଦେଶର ଜନତା, ଆମର ଯେଉଁ ଜନତା, ଆମର ଦେଶର ଜନସଂଖ୍ୟା ବହୁତ ଅଧିକ, ତ ଏଠାରେ ବହୁତ କିଛି ପ୍ରୋବ୍ଲେମ୍ ଅଛି। ଆଉ ଏବେ ଯେମିତିକି ଆମର ସରକାରୀ ବ୍ୟାଙ୍କ ଦ୍ୱାରା ବୁଢ଼ାବୁଢ଼ୀମାନଙ୍କର ପେନସନ୍ ବି ଦିଆଯାଉଛି, ମଜଦୁରମାନଙ୍କୁ।
କ'ଣ ହେଲେ ଅସୁବିଧା କ'ଣ ହେବ? ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେବ, ଗ୍ରାହକଙ୍କୁ କ'ଣ ଅସୁବିଧା?
ଆପଣ ନର୍ମାଲି ଯାଇକରି ଗୋଟିଏ HDFC bank, ICICI ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ ଆଉ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ଆପଣ ସେଇଠୁ ଫରକ ଜାଣିଦେବେ। ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଆକାଉଣ୍ଟଟେ ଖୋଲିବା ପାଇଁ ହେଲେ ମିନିମମ୍ ବାଲାନ୍ସ 10,000 ରଖିବାକୁ ପଡ଼େ। ଆଉ ଗୋଟେ ବୁଢ଼ାବୁଢ଼ୀମାନଙ୍କର, ଯେଉଁମାନଙ୍କର ପେନସନ୍ ମାସକୁ 500 ଟଙ୍କା ଆସୁଥିବ, ସେମାନେ ଏଭଳିଆ ଫ୍ୟାସିଲିଟିଜ୍ ପ୍ରାଇଭେଟ୍ ବ୍ୟାଙ୍କରେ କେବେ ବି ଏଭେଲ୍ କରିପାରିବେନି।
ନିଶ୍ଚୟ ଭାବେ ଏଇ ଯେଉଁ ଘରୋଇକରଣ ବିରୋଧ କରି ଆପଣ ଦେଖୁଥିଲେ, ଯେଭଳି ଭାବେ ଅନେକ କର୍ମଚାରୀ ଏଠାରେ ଏକାଠିତ ହୋଇଛନ୍ତି। କେବଳ ଗୋଟିଏ ନାହିଁ, ଅନେକ ବ୍ୟାଙ୍କର କର୍ମଚାରୀ ଏଠାରେ ଏକାଠିତ ହୋଇଛନ୍ତି, ଯାହାକି ସେଇମାନେ ମଧ୍ୟ ବନ୍ଦ କରିଛନ୍ତି ଆଜି ଆଉ ଆସନ୍ତାକାଲି ମଧ୍ୟ କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ବ୍ୟାଙ୍କ ସେବା ମଧ୍ୟ ଗ୍ରାହକ ମଧ୍ୟ ଏଇ 2 ଦିନ ଧରି ପାଇପାରିବେ ନାହିଁ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।